ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର ବେପାର କରୁଥିଲା ମାଫିଆ, ମାଡ଼ି ବସିଲା ପୋଲିସ। ଏପରି ଘଟଣା ଘଟିଛି ବାରିପଦାରେ। ଦିନକୁ ଦିନ ଲୁଟମାର ସହ ବ୍ରାଉନ ସୁଗାର ମାଫିଆଙ୍କ କବ୍ଜାରେ କବଳିତ ଅଛି ଶାନ୍ତିପ୍ରିୟ ସହର ବାରିପଦା। ଏହି ବ୍ରାଉନ ସୁଗାର ନିଶାରେ ଚୁର ହୋଇ ଚୋରି ଡକାୟତ କରୁଛନ୍ତି ଯୁବପିଢ଼ି। କେବଳ ଏତିକି ନୁହେଁ, ନିଶା ନ ମିଳିଲେ ପାଗଳ ହୋଇ ନିଜ ପରିବାର ପ୍ରତି ମଧ୍ୟ ଅତ୍ୟାଚାର କରୁଛନ୍ତି। ପୋଲିସ ଯେତେ ସଜାଗ ଥିଲେ ମଧ୍ୟ ପୋଲିସ ଆଖିରେ ଧୂଳି ଦେଇ ଦିନ ଦ୍ୱିପହରେ ବ୍ରାଉନ ସୁଗାର ବ୍ୟବସାୟ କରୁଛନ୍ତି। କିଛିଦିନ ପୂର୍ବେ ଦୁଇ ବ୍ରାଉନ ସୁଗାର ବେପାରୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ପୁଣି ଜଣେ ବ୍ରାଉନ ସୁଗାର ବେପାରୀକୁ ଲକ୍ଷାଧିକ ଟଙ୍କାର ବ୍ରାଉନ ସୁଗାର ସହ ଧରିଛି ବାରିପଦା ପୋଲିସ। ଏହି ଘଟଣା ବିଷୟରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ସୁନଗଡ଼ିଆ ଅଞ୍ଚଳରେ ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ ତକତପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ବାରିପଦା ଅଞ୍ଚଳର ତକତପୁରର ରବୀନ୍ଦ୍ର ପାଲ। ରବୀନ୍ଦ୍ରଙ୍କଠାରୁ 199 ଗ୍ରାମର ବ୍ରାଉନ ସୁଗାର ଜବତ କରାଯିବା ସହ ମୋବାଇଲ ଏବଂ ନଗଦ 5150 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ପୋଲିସ ପୂର୍ବରୁ ସୂଚନା ପାଇ ରବୀନ୍ଦ୍ର ପାଲ ଯାଉଥିବା ବାଟରେ ଜଗି ରହିଥିବା ବେଳେ ସୁନଗଡ଼ିଆଠାରେ ମାଡ଼ି ବସିଥିଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରାଉନ ସୁଗାର ଜବତ କରାଯାଇଥିଲା। ତେବେ ଜବତ ବ୍ରାଉନ ସୁଗାରକୁ କଲିକତାରୁ ଆଣି ବାରିପଦା ଏବଂ ଆଖପାଖ ଅଞ୍ଚଳରେ ବିକ୍ରି କରିବାକୁ ଅଣାଯାଇଥିବା ଜଣାପଡ଼ିଛି। 2021 ମସିହାରେ ମଧ୍ୟ ରବୀନ୍ଦ୍ରଙ୍କଠାରୁ ବାରିପଦା ପୋଲିସ 400 ଗ୍ରାମର ବ୍ରାଉନ ସୁଗାର ଜବତ କରିଥିଲା। ମୟୂରଭଞ୍ଜ ଏସିପି କହିଛନ୍ତି ଯେ ଆଗକୁ ରବୀନ୍ଦ୍ରଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ତଦନ୍ତ କରାଯିବ।
ଟାଉନ PS ଦ୍ୱାରା ଆମର ମୟୂରଭଞ୍ଜ ପୋଲିସକୁ ବ୍ରାଉନ ସୁଗର ସିଜରରେ ଗୋଟେ और ସକ୍ସେସ୍ ମିଳିଛି। ଏଇଥରେ ଅରାଉଣ୍ଡ 200 ଗ୍ରାମ ପାଖାପାଖି ବ୍ରାଉନ ସୁଗର ଡିଟେକ୍ଟ ହେଇଛି। ଗତକାଲି 7 ତାରିଖକୁ ଆମ ବାରିପଦା ଟାଉନ PS ରୁ ଗୋଟେ ଇଣ୍ଟେଲିଜେନ୍ସ ରୁ ଆମେ ଆକ୍ଟ କରିକି SI Itishree ସାହୁର ଟିମ୍ ପାଟ୍ରୋଲିଂ କରିବା ବେଳେ ଜଣେ ଲୋକଙ୍କୁ ଧରିଛନ୍ତି। ତାର ନାମ ଅଛି ଦିଗା ଆଲିଆସ ଗୋବିନ୍ଦ ପାଲ, 42 ଇୟର୍ସ। ସେ ତକତପୁର କାଲି ମନ୍ଦିର ସାହି, ୱାର୍ଡ ନମ୍ବର 27, ଭଞ୍ଜପୁର ଥାନାର ନିବାସୀ ଅଛନ୍ତି। ତାଙ୍କୁ ସୁନଗଡ଼ିଆ ପାଖରେ ରେଲୱେ ଓଭରବ୍ରିଜ ପାଖରେ ତାଙ୍କୁ ଧରା ହେଇଛି ଆଉ ତାଙ୍କର ଏକ୍ସକ୍ଲୁସିଭ ପୋଜେସନରୁ ବ୍ରାଉନ ସୁଗର ମିଳିଲା। ତା ହିସାବରେ ଏକ୍ସିକ୍ୟୁଟିଭ ମାଜିଷ୍ଟ୍ରେଟ, ୱେମैन और ୱିଟନେସ୍, ଅଫିସିଆଲ ୱିଟନେସ୍ ର ପ୍ରେଜେନ୍ସ ରେ ତାଙ୍କର ୱେଇଂ କିଆ ହେଇଛି ଆଉ ତାଙ୍କର ପର୍ସନାଲ ସର୍ଚ୍ଚ କିଆ ହେଇଛି। ତା ହିସାବରେ 199.8 ଗ୍ରାମ୍ସ ପାଖାପାଖି ବ୍ରାଉନ ସୁଗର ଡିଟେକ୍ଟ ହେଇଛି, ସିଜର ହେଇଛି। ତାଙ୍କ ପାଖକୁ ଗୋଟେ ଭିଭୋ ସ୍ମାର୍ଟଫୋନ और 5150 rupees ର କ୍ୟାଶ ବି ପାଇଛି। ତା ହିସାବରେ ବାରିପଦା ଟାଉନ PS ରେ case number 530 530 dated 7/8/2024 under section 21B NDPS Act ରେ ଗୋଟେ କେସ୍ ରେଜିଷ୍ଟର ହେଇଛି, ଯାହା ଇନଭେଷ୍ଟିଗେଟିଂ ଅଫିସର ହେବେ ଆମର ଇନ୍ସପେକ୍ଟର ସୁମିତ ସୋରେନ, ବାରିପଦା ଟାଉନ IIC। ଏଟା ବି ଭେରିଫାଇ ହେଇଛି କି ଯାହା ଲୋକ ଧରା ହେଇଛି ତାଙ୍କ ଅଗେନ୍ଷ୍ଟରେ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ଆଗରୁ ବି 413 ଗ୍ରାମ ବ୍ରାଉନ ସୁଗରରୁ ତାଙ୍କ ପାଖରେ ଧରା ହେଇଥିଲା 2021 ରେ, ଯାହା ହିସାବରେ ତାଙ୍କୁ ଫରୱାର୍ଡ କିଆ ଯାଇଥିଲା ବାରିପଦା town PS case number 367 dated 13 April 2021 under section 21C NDPS Act। ସେ ରିସେଣ୍ଟଲି ବେଲକୁ ବାହାରିକିରି ପୁଣି ଆମକୁ ଖବର ହିସାବରେ ତାଙ୍କୁ ପୁଣି ଧରା ହେଇଛି, ଯେ ଟାଇମରେ ତାଙ୍କୁ ପାଖରେ 200 ପାଖାପାଖି ବ୍ରାଉନ ସୁଗର ପାଇଛି।
ବାରମ୍ବାର ଧରା ପଡୁଛି, ଜେଲ ଯାଉଛି, ପୁଣି ବାହାରୁଛି, ପୁଣି ସେଇ କାମ କରୁଛି ବାରମ୍ବାର। ଏଇଟା ମାନେ କଣ୍ଟିନ୍ୟୁଅସଲି ପ୍ରୋସେସ, ସେ ଏଇଭଳିଆ କାମ କରୁଛି।
ସେମାନେ
ତ ତା ପଛରେ ଆଉ କେହି ଲୋକ ଅଛନ୍ତି, ଯେଟା କି ମାନେ ଯୋଉ କଲିକତାରୁ ବସରେ ଆସୁଥିଲା ବ୍ରାଉନ ସୁଗାର, ଏହା ପଛରେ ଆଉ କେହି ରାକେଟ ଥାଇପାରନ୍ତି ବୋଲି କିଛି ଗୋଟେ ସୂଚନା ରହୁଛି?
ଯେତେ ଆମେ ପାଉଛୁ, ଇଣ୍ଡିଭିଜୁଆଲ କେସେସ୍ ପାଉଛୁ। ଯେମିତି ଆପଣ ଜାଣିବେ, ବାରିପଦା ଟାଉନରେ ଭାରି ମାତ୍ରାରେ ଏତିକି ହୁଏନି। ଛୋଟା ଛୋଟା ମାନେ କନଜ୍ୟୁମିଂ ପାଇଁ ସେମାନେ ବ୍ରାଉନ ସୁଗର ଆଣୁଛନ୍ତି। ତ ଯେତେ ବି ଏବେ 200 ଗ୍ରାମ ବି ସେମାନେ ଆଣୁଛନ୍ତି ବି, ତ ସେଇଟା ଛୋଟ ଛୋଟ ପୁଡ଼ିଆ ପ୍ୟାକେଟରେ କରିକି ଲୋକଙ୍କୁ ଦଉଛନ୍ତି, ଯାହା ମାନେ ଲୋ ଲେଭେଲ କନସମ୍ପସନ ପାଇଁ ସେମାନେ ୟୁଜ କରୁଛନ୍ତି। ତ ଆମ ପୁଲିସ ତରଫରୁ ପୁରା ନେଟୱାର୍କ ଆମେ ଅଲରେଡି ସୋର୍ସ ସବୁ ଦେଇକରି ଆମ ପାଖରେ ଖବର ରଖୁଛୁ, ଯାହା ହିସାବରେ ଆମେ ରିସେଣ୍ଟଲି ବେଶୀ ବ୍ରାଉନ ସୁଗର, ଗଞ୍ଜେଇ ଏସବୁ ଜିନିଷରେ ଆମେ ଡିଟେକ୍ସନ କରୁଛୁ।
ଯେହେତୁ ପଶ୍ଚିମବଙ୍ଗରୁ ଆସିବାଟା ବେଶୀ ସବୁବେଳେ ଖବର ରୁହେ ଏବଂ ତା ପାଇଁ ଗୋଟେ କିଛି ମୟୂରଭଞ୍ଜ ପୋଲିସ କିଛି ଷ୍ଟେପ ନବ କି, ଯେ ପଶ୍ଚିମବଙ୍ଗ ସରକାର ସାଙ୍ଗରେ ବା ସେଠିକାର ପୋଲିସ ସାଙ୍ଗରେ କିଛି ୟାକୁ ନେଇକି ଗୋଟେ କିଛି କଥାବାର୍ତ୍ତା ଚାଲିଛି?
ରିସେଣ୍ଟଲି ବି DG ଲେଭେଲରେ ବି ମିଟିଂ ହେଇଥିଲା, ଯେ ହିସାବରେ ଆମର ନାର୍କୋଟିକ୍ସ ବ୍ୟୁରୋ और ସବୁ ଷ୍ଟେଟ୍ସ ରୁ DG ମାନେ ତ ସେମାନେ ତାଙ୍କୁ ମାନେ କଣ କରିପାରିବେ, କେମିତିଆ ଇଏ।
ଚେକିଂ ହେଇପାରେ, କଣ ହେଇପାରେ, ସେଇ ସବୁ ଜିନିଷରୁ ଗୋଟେ ମିଟିଂ ବି କରିଥିଲୁ। ଆମେ ବି ଆମର ଯୋଉ ବର୍ଡରିଂ ପୋଲିସ ଷ୍ଟେସନ ସାଙ୍ଗେ କଥା ହଉଛୁ, କିନ୍ତୁ ମୋଷ୍ଟଲି ଏଟା କୋଲକାତା କି ମୁର୍ଶିଦାବାଦ କି ଅଲଗା ଏମିତିଆ ନାଦିଆ ଜିଲ୍ଲା, ସେମିତି ଅଲଗା ଅଲଗା ଜିଲ୍ଲାରୁ ସେଟା ବ୍ରାଉନ ସୁଗର ଆସୁଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।